भारत, हम उस भारत से आते हैं जिसके होठों में गंगा और हाथों में तिरंगा है। वो भारत जो सत्यम शिवम सुंदरम, वे वंदे मातरम, वे पंजाब, सिंधु, गुजरात, मराठा, द्रविड़, उत्कल, बंगा है। तो आइए, बीबीए और फिशरी डिपार्टमेंट के बच्चे हमारे दो प्रतिभाशाली कलाकार प्रतीति और काजल लेकर आ रहे हैं फिल्म जिसके देश गंगा बहता है का लोकप्रिय गीत। तो तालियों के साथ स्वागत करते हैं भारत की मिट्टी खुशबू को महसूस करने के लिए। जोरदार तालियों के साथ स्वागत करते हैं।
ସବୁ ପିଲାମାନେ, ଆଜି 80ତମ ସ୍ୱାଧୀନତା ଦିବସରେ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆମେ ପ୍ରଥମେ ତିରଙ୍ଗାକୁ ସମ୍ମାନ ଜଣାଇ ଆଜି କାର୍ଯ୍ୟକ୍ରମ ଆରମ୍ଭ କରିଛେ, ପ୍ରଭାତ ଫେରି କରିଛେ। ସମସ୍ତେ ବ୍ୟସ୍ତ। ଆଜି ଆମ ଗହଣରେ ବହୁତ ମୂଲ୍ୟ ତୁଲ୍ୟ ଅତିଥି ଅଛନ୍ତି। ଆମେ ତାଙ୍କୁ ଶୁଣିବା ଏବଂ କାର୍ଯ୍ୟ ଜାଣିବା। ତେଣୁ ରଜନ ସାର୍ ବହୁତ ବ୍ୟସ୍ତ ଅଛନ୍ତି। ମୁଁ ଅନୁଷ୍ଠାନ ବିଷୟରେ ପଦେ କହି ତାଙ୍କୁ ଏଠିକୁ ଆମନ୍ତ୍ରଣ କରିବି। ନିର୍ମାଣ ଅନୁଷ୍ଠାନ 1999 ମସିହା ବାତ୍ୟାର ପ୍ରାରମ୍ଭ ପୂର୍ବରୁ, ଜଷ୍ଟ ପୂର୍ବରୁ ଆରମ୍ଭ ହୋଇଥିଲା। ମା ଦୁର୍ଗାଙ୍କର ଆଶୀର୍ବାଦ ଦଶହରା ପାଇଁ ଆରମ୍ଭ ହୋଇଥିଲା। କିନ୍ତୁ ବାତ୍ୟା ଆମକୁ ଆମର ମାନେ ମୂଳଧନକୁ ହରାଇଥିଲା। କିନ୍ତୁ 2000 ମସିହାରେ ଆମେ ଆରମ୍ଭ କରିଥିଲୁ ପୁଣି 28ଟି ପିଲାଙ୍କୁ ନେଇ ଅନୁଷ୍ଠାନ। 28ଟି ପିଲାରୁ ଆଜି ଗର୍ବ ଲାଗେ, ସେ 28 ଜଣ ପାଖାପାଖି 26 ଜଣ ସରକାରୀ ଚାକିରି ପାଇଛନ୍ତି। କିଏ ବ୍ୟାଙ୍କ ଅଫିସର, ଝିଅ ମଧ୍ୟ ଅଛି, କିଏ ଅଧ୍ୟାପକ, କିଏ ପ୍ରାଧ୍ୟାପକ, କିଏ ବ୍ୟାଙ୍କ ଅଫିସର, କିଏ ଟିଚର ଏବଂ ସମସ୍ତେ ସରକାରୀ କର୍ମଚାରୀ ପାଇଛନ୍ତି। ଦ୍ୱିତୀୟ କଥା ହେଲା, ତାପରେ 2006 ମସିହାରେ ଆମେ
ଯେଉଁ ଏଠାରେ ପାଳନ ହେଉଛି, ସେହି ଅନୁଷ୍ଠାନର ନିମନ୍ତ୍ରିତ ଆଉ ମଞ୍ଚାସୀନ ଅତିଥି ବାରବାଟୀ +3 କଲେଜର ପ୍ରିନ୍ସିପାଲ ଶ୍ରୀଯୁକ୍ତ ଗଙ୍ଗାଧର ସାର୍ ମହୋଦୟ, ଏହି ଅନୁଷ୍ଠାନର ଚେୟାରମ୍ୟାନ ଶ୍ରଦ୍ଧେୟ ବାପୁଲି ସାର୍, ଏହି ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ବୃନ୍ଦ, ଟିଚର୍ସ ମାନେ, ଅଭିଭାବକମାନେ।